ପୁନେରେ କେମିତି ରଜଟା ପାଳନ୍ତି, ସେ ଜିନିଷଟା ତମକୁ ଦେଖେଇବି। ଚାଲନ୍ତୁ, ଟୋଟାଲ୍ ଆଜି ପୁନେ ମାର୍କେଟଟା ପୁରା ଏକ୍ସପ୍ଲୋର କରିବା। ଭାଇ, ଏଣ୍ଟ୍ରାନ୍ସଟା ତ ବହୁତ ମସ୍ତ ହେଇଛି ଜୁଡ଼ିଓର। जाएंगे ନା ଡି ମାର୍ଟ। ଯେତକ ବ୍ରାଣ୍ଡ ଜିନିଷ ଅଛି ନା ଭାଇ, ଲାଇଫ୍ ଷ୍ଟାଇଲ୍, ମ୍ୟାକ୍ସ, ଆଉ ଏପଟ ହେଉଛି ଟ୍ରେଣ୍ଡସ୍, ଭାଇ ସବୁ ଏଇଠି ସବୁ ପାଖାପାଖି ପାଖାପାଖି। ତ ସାଙ୍ଗମାନେ, ଏଇ ଫଳର ନାଁଟା କହିବେ। ଫଳର ନାଁଟା ମୁଁ ଜାଣିପାରୁନି। ଏଇଠି ଚାଉଳିଆ ଭଳିଆ ଦେଖାଯାଉଛି। ଏଇଟା କ'ଣ, ମୋତେ ଟିକେ ଖାଲି କମେଣ୍ଟରେ ଜଣେଇ କହିବେ ଏଇଟା କ'ଣ। ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ। ତା ସାଙ୍ଗରେ ଏଇଟା ଦେଖନ୍ତୁ। ये क्या है? ये पता है तेरे को?
हमारी भाषा में पड़वल बोलते हैं, पड़वल।
पड़वल मतलब मीन्स क्या है?
ये भाजी है भाई, सब्जी है, सब्जी।
ସବ୍ଜି, ये ତ ସବୁ। ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ତ ଆଜି ଥିଲା ଆମର ୱିକ୍ ଅଫ୍, ମାନେ ସଣ୍ଡେ ଥିଲା। ଆଉ ମାନେ ସକାଳଟାରୁ ବି, ମାନେ ରାତିରେ ତ ଶୋଇଥିଲି ଏମିତି, ପୁଣି ସକାଳୁ ଶୋଇଥିଲି ଯେ ଟୋଟାଲ୍ ପୁରା ନିଦ ଭାଙ୍ଗିନି। ଆଉ ଏମିତି ବେଡ଼୍ରେ ପୁରା ମାନେ ଟୋଟାଲ୍ ଶୋଇ ଶୋଇ ପୁରା ଯାଇଛି ମୋର ଟାଇମ୍ଟା ଆଜି। ଏବେ ମୋର ଟିକେ ମାନେ କିଛି ଆଇଡ଼ିଆ ଅଛି ଯେ ଇଭିନିଂରେ ଟୋଟାଲ୍ ମାନେ ପୁରା ପୁନେର ଯେଉଁ ବଜାର ଆଉ ମାର୍କେଟ ଅଛି, ସେଟା ଟିକେ ଏକ୍ସପ୍ଲୋର୍ କରିବା, ମାନେ ଯିବା ବାହାରକୁ ଟିକେ ଯିବା। ପୁରା ମାନେ ଏଇନା ଟାଇମ୍ ପୁରା ପାଖାପାଖି ହେଇଗଲାଣି, 12ଟା 1 ଟାଇମ୍ ରହିଗଲାଣି। ପୁରା ଖରା, ପୁରା ପୁରା ତେଜ ଖରା ହେଉଛି। ଆମେ ବର୍ତ୍ତମାନ ପାଓ ଭାଜି ଟେଷ୍ଟ କରିବା କେମିତି କ'ଣ ହେଇଛି। ଇଏ ରହିଲା ପାଓ ଭାଜି, ଜ୍ୟୋତି ବଡ଼ା ପାଓ। ସରି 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 ଫ୍ରେଣ୍ଡସ୍, ବଡ଼ା ପାଓ ହେ। ଏମିତି ଦେଖାହେଉଛି। କ'ଣ କ'ଣ ସବୁ ପଡ଼ିକି ହେଇଛି ମୁଁ ତ ଜାଣିନି, ଟେଷ୍ଟ କଲେ ଜଣାପଡ଼ିବ। ଇଏ ରହିଲା ବଡ଼ା ପାଓ। ଓଇ। ବହୁତ ଗରମ ଅଛି ସାଙ୍ଗମାନେ, ବହୁତ ଗରମ। ସାଙ୍ଗମାନେ, ଆମର ପାର୍ସଲ ଆସିছে ଇଏ ଆଣି ରିସିଭ୍ କରିବା ଏବେ। ଅଛନ୍ତି କୋଉଠି? କୋଉଠି ଅଛନ୍ତି ଭାଇନା ଆମର ସେପଟେ? ओके, दे दीजिए। कितना हुआ भाई? ପାର୍ସଲ ନେଇଗଲି, ତ ରୁମ୍କୁ ଯିବା। ଆଜି ଭାଇ ରବିବାରକୁ ବହୁତ ଗାଡ଼ି, ବହୁତ ଗାଡ଼ି। ଆରେ ଭାଇ ସାର୍, ଏଇ ଟାଇମ୍ରେ ଫ୍ରି ମିଳିଛି, ପଳେଇବା ଏଇ ଟାଇମ୍ରେ। ଥାର୍ଡ଼ ପାର୍ଟି ଡେଲିଭରି ନା? ଆଚ୍ଛା, ଥାର୍ଡ଼ ପାର୍ଟି ଡେଲିଭରି ଇଏରେ ସବୁଟା ଆଣିକି ଆସିଛନ୍ତି ଭାଇ। ଆମର ସେଥିରୁ କିଛି ଦରକାର ନାହିଁ। ଥାର୍ଡ଼ ପାର୍ଟି ହଉ, ଫୋର୍ ପାର୍ଟି ହଉ, ଫାର୍ଷ୍ଟ ପାର୍ଟି ହଉ, ଆମର ଭାଇ ଖାଇବା ଦରକାର। ଖାଇବା ନେଇକି ଆସିଲେ ଆଉ ବହୁତ ଫାଷ୍ଟ, ମାନେ ମୁଁ ମଗେଇବାର 10 ମିନିଟ୍ ଭିତରେ ଆସି ପହଞ୍ଚିଗଲା। ତ ସିଟି ଉପରେ ରହିଲେ ଏଇଗୁଡ଼ାକ ହିଁ ପ୍ଲସ୍ ପଏଣ୍ଟ। ଯାହା ଯାହା ଜିନିଷ ମଗେଇବେ ତା ସବୁ ଫଟାଫଟ ପୁରା ଆସିବ। ତ ଟେଷ୍ଟ କରିବା ଆଉ ଆ ସହିତ ରଜର ସ୍ପେଶାଲ ମୁମେଣ୍ଟ ମାନେ ପୁନେରେ ରହିକି ପାଳିବା। ଓକେ, ସୋ ସାଙ୍ଗମାନେ, ବର୍ତ୍ତମାନ ହେଲା ଆମର ପାର୍ସଲ ତ ଆସିଛି, ଆଉ ଫିଟେଇବା, ତାପରେ ଖାଇବା, ତାପରେ ଆପଣମାନଙ୍କୁ ଦେଖେଇବି ଯେ ପୁନେରେ ରଜଟା କେମିତି ସେଲିବ୍ରେଟ୍ କରନ୍ତି। କିଏ ନ କରନ୍ତୁ ନ କରନ୍ତୁ ଭାଇ, ମୁଁ ହିଁ ନିଜେ କରିବି। ତ ଯିବା ଆଉ ଟିକେ ପରେ, ପୁରା ପୁନେ ମାର୍କେଟ ପୁରା ଏକ୍ସପ୍ଲୋର କରିବା କେମିତି ଅଛି। ମାନେ ଏଠି ଜୁଡ଼ିଓ ଯିବା, ଡିମାର୍ଟ ଯିବା, ପୁରା ଚାରୋ ତରଫ ପୁରା ଘୁମେଇକି, ମାନେ ଚାରିଆଡ଼େ ପୁରା ବୁଲିବାକୁ ଯିବା ବି। ତ ଅଭି ପାଇଁ ହେଲା ଖାଇବି, କାରଣ ଦିନ ଯାକ କିଛି ଖାଇନଥିଲି, ପୁରା ରେଷ୍ଟ, ପୁରା ବଡି ପୁରା ରେଷ୍ଟ ପୁରା ପଳାଇଥିଲା, ମାନେ ଶୋଇ ପଡ଼ିଥିଲି ପୁରା ଟାଇମ୍ ହେଲା। ବର୍ତ୍ତମାନ ହେଲା ବାପା, इसको देख लो। ये ଏଇଟା ଦେଖ, ଏଇଟା ତାର ହେଉଛି ରସିଦର ନା କ'ଣ ଗୋଟେ ଏଇଟା ମାରିଛନ୍ତି। ସାଇଡ୍ କରିଦେବ। ଯାହା କେତେ ପାର୍ସଲ କରି ଦେଇଛନ୍ତି, କେତେ ପେପର, କେତେ ଇଏ ଏଗୁଡ଼ା। ସୋ ସାଙ୍ଗମାନେ, ବର୍ତ୍ତମାନ ହେଲା ମୁଁ ଭାବୁଥିଲି ମାନେ ମୋ ପ୍ଲେଟ୍ର ଆବଶ୍ୟକ ହେବ, କିନ୍ତୁ ସେ ତ ପୁରା ପାର୍ସଲ କରିଦେଇଛନ୍ତି। ତ ମୋତେ ଲାଗୁଛି ଏଇଥିରେ ହିଁ ଖାଇବା ବେଟର୍ ଲାଗିବ।
वो दही है क्या? मक्खन है क्या?
ହଁ, ଏଇ ଇଏ ସାଙ୍ଗମାନେ ଦହି, ଆଉ ସେଥିରେ ଅଛି ଆମର ଚିକେନ୍, ତା ସହିତ ରାଇସ୍, ଆଉ ଦେଖିବା ଆଉ କ'ଣ ଅଛି।
माझं प्लॅन करतो माहिती आहे का? माझं एक महिना जर नॉनस्टॉप स्किन केअर रुटीन चालू असतं ना,
जसं ना आपण काय दिसतच नाही.
बाथरूम ग्लॉस स्किन आरामात झाली असते.
ଏଇଟା ହେଲା ଦହିଟା, ମାନେ ଏଇଟା ପରେ ଖାଇବା। ଆଉ ଏଥିରେ କ'ଣ ଦେଇଛନ୍ତି?
काय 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 असेल बघा.
तुमच्यात केस सेट झाले, सेटच नाही बाबा जायला.
ମାନେ ଏଇଟାରେ ଟିସୁ ଆଉ ଗୋଟେ ଚାମଚ। ଠିକ୍ ଅଛି।
कुणाचा माझा?
ବଟର ଚିକେନଟା ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ବୁଲିବାକୁ ଯିବୁ। ତା ପୂର୍ବରୁ ଦେଖନ୍ତୁ, ମାନେ ଆଜି ସଣ୍ଡେ ବୋଲି କେମିତି, ମାନେ ସକାଳେ ତ କିଛି ଗାଡ଼ି ଫାଡ଼ି ନଥିଲା, ମାନେ ମାର୍କେଟ ପୁରା ଫୁଲ୍, ପୁରା କିନ୍ତୁ ପୁରା ହାଉସ୍ ଆଉ ପୁରା ଗାଡ଼ି ଫାଡ଼ି ପୁରା କଣ୍ଟିନ୍ୟୁ ଯିବା ଆସିବା କରିଛି। ତ ବର୍ତ୍ତମାନ ଆମେ ବି ଏଇନା ମାର୍କେଟକୁ ଯିବୁ। ଆମେ ଯାଇ ଯିବା, ଏଇନା ବୁଲାବୁଲି କରିକି ଆସିବା। ସେ ଟ୍ରାଫିକ୍ ଭାଇ ପୁରା ଅଲଗା ପ୍ରକାର ଟ୍ରାଫିକ୍ ଅଛି। ଗାଡ଼ି ଠିଆ ହେଇଛନ୍ତି, ଏତେ ମାନେ ଟ୍ରାଫିକ୍ ରହୁଛି। ଭାଇ, ଟ୍ରାଫିକ୍ରେ ଆମେ ଫସିଯାଇଛୁ ବର୍ତ୍ତମାନ। ଟାଇମର୍ ଦେଖନ୍ତୁ ଚାଲୁଛି। भाई साहब, पूरा भीड़ देख रहे हो, पूरा ମାହୋଲ ଅଲଗା ପ୍ରକାର ପୁରା ଏଠି ରହୁଛି। ଯିବା ଏ ଭିତରକୁ ଏବେ, ବୁଲାବୁଲି କରି ଭିତରକୁ ଆସିବା ଟିକେ। ଗାଡ଼ି କେଉଁଠି ରଖିବା ଏବେ? ମେନ୍ କଥା ହେଲା ଗାଡ଼ି ପାର୍କିଂ। ଦେଖୁଛ ସାଙ୍ଗମାନେ, ତ ଲାଗିଛି ଗାଡ଼ି ପାର୍କିଂ। ଏଇପଟ ସାଇଡ଼ରେ ଗୋଟେ ରଖିଦେ। ଭାଇ, ଏଣ୍ଟ୍ରାନ୍ସଟା ତ ବହୁତ ମସ୍ତ ହେଇଛି ଜୁଡ଼ିଓର। ଆଉ ତାର ଏଣ୍ଟ୍ରାନ୍ସଟା ଦେଖି ନିଅନ୍ତୁ, କାଫି ବହୁତ ବଡ଼ ଏରିଆ ଅଛି ଭାଇ। ତ ଚାଲ, ଏଣ୍ଟ୍ରିଟା କରିକି ଏପଟେ ସାଇଡ଼ଟା ଟୋଟାଲ ଦେଖିବା ପୁରା। ଓ ଭାଇ ସାହବ, ଆଜି ଟୋଟାଲ ପୁରା ମାର୍କେଟ ଫୁଲ୍ ସଣ୍ଡେ ସକାଶୁ। हाँ, ये नीचे देखेंगे क्या? नीचे से जाएंगे? ଏଣ୍ଟ୍ରି କରୁ କରୁ ପୁରା ମ୍ୟାଙ୍ଗୋର ପୁରା ଟୋଟାଲ ପୁରା ଏଠି ଭରପୁର। ଆମପଟେ ମ୍ୟାଙ୍ଗୋ ଥାଉ ତ ଆମେ କାହିଁ କ'ଣ ଖାଇବୁ କାହିଁ? ତ ଏପଟ ସାଇଡ଼୍ ବି ସେଇ ମ୍ୟାଙ୍ଗୋର ପୁରା ଟୋଟାଲ ଇଏ। ଏପଟ ସବୁ ଫ୍ରୁଟି ବଗେରା ସବୁ ଏପଟ ସବୁ ଅଛି। ଏଇଟା ବି ସେଇ ସେମ୍। ଭାଇ, ପୁରା ଅଲଗା ପ୍ରକାର। ଏଇଟା ଜାମୁକୋଳି ସାଙ୍ଗମାନେ, ପୁରା ଅଲଗା ପ୍ରକାର ଲେଖାଯାଉଛି। ଆଉ ଏଠି ସବୁ ଯେତକ ପରିବା ପରିବି ରହିଲା, ସେତକ ସବୁ ଜିନିଷ ଥୁଆ ହେଇଛି। ସାଙ୍ଗମାନେ, ଏଇଟା କ'ଣ? ଏଇଟା ଚାଉଳିଆ ଭଳିଆ ଦେଖାଯାଉଛି, କିନ୍ତୁ ଚାଉଳିଆ ଏଇଟା ନୁହଁ। ତ ସାଙ୍ଗମାନେ, ଏଇ ଫଳର ନାଁଟା କହିବେ। ଫଳର ନାଁଟା ମୁଁ ଜାଣିପାରୁନି। ଏଇଟା ଚାଉଳିଆ ଭଳିଆ ଦେଖାଯାଉଛି। ଏଇଟା କ'ଣ ମୋତେ ଟିକେ ଖାଲି କମେଣ୍ଟରେ ଜଣେ କହିବେ ହେଲେ ଏଇଟା କ'ଣ। ଆଉ ତା ସାଙ୍ଗରେ ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ। ତା ସାଙ୍ଗରେ ଏଇଟା ଦେଖନ୍ତୁ। ये क्या है? ये पता है तेरे को?
हमारी भाषा में पड़वल बोलते हैं, पड़वल।
पड़वल मतलब मीन्स क्या है?
ये भाजी है भाई, सब्जी है, सब्जी।
सब्जी, ये तो सब्जी तो सब है। ତ ସାଙ୍ଗମାନେ, ଏଇଟାକୁ ବି କୁହନ୍ତୁ, ଏଇଟାକୁ ବି ଆଇଡ଼ିଆ ବାହାର। ଓକେ, ସୋ ଠିକ୍ ଅଛି ସାଙ୍ଗମାନେ, ଆଜିର ରଜ ସ୍ପେଶାଲଟା ହେଉଛି ଆମର ଏଠି ପୁନେରେ କେମିତି ରଜ ସ୍ପେଶାଲ, ମାନେ ପୁନେରେ କେମିତି ରଜଟା ପାଳନ୍ତି, ସେ ଜିନିଷଟା ମୁଁ ଦେଖେଇବି। ଚାଲନ୍ତୁ, ଟୋଟାଲ ଆଜି ପୁନେ ମାର୍କେଟଟା ପୁରା ଏକ୍ସପ୍ଲୋର କରିବା। ତ ଅଲଗା ଚାଲ ଦେଖିବା। ଏବେ ଏଇଟା ଦେଖ, ମାନେ ଏଇଟା ଗୋଟେ ଦେଖନ୍ତୁ, କଖାରୁ ଭଳିଆ ଦେଖାଯାଉଛି, ବହୁତ ଡିଫରେଣ୍ଟ ଟାଇପ୍ର ଦେଖାଯାଉଛି। ଆଉ ଏଇଟା ତ କଳା ବାଇଗଣ, ଏ ତ ଜାଣିଥିବେ ସବୁ। ମାନେ ଏଇଟା ଗୋଟେ ଟର୍ଚ୍ଚ ଦେଖିଲି, ଟର୍ଚ୍ଚର ତଳେ ଦେଖନ୍ତୁ 45 ଟଙ୍କା ଲେଖା ହେଇଛି। ଏଇଟା ସତରେ ଏଇଟା 45 ଟଙ୍କା କି? ଟର୍ଚ୍ଚଟା 45? ଆବେ ନା ବେ, ବିଶ୍ୱାସ ହେଉନି। ଏଇଟା ଟର୍ଚ୍ଚଟା ଦେଖନ୍ତୁ ସାଙ୍ଗମାନେ, 45 ଟଙ୍କାର ଗୋଟେ ଇଏ ଲେଖା ହେଇଛି। ଆପ୍ରାସ ପାଣ୍ଟିଲମ୍ ପେନସିଲ୍ क्या है ये? ଟୋଟାଲ ପୁରା ଏଥିରେ ଏଇଟା କିଚେନର ପୁରା ସେଟଅପ୍ ପୁରା ଏପଟେ ପୁରା କିଚେନର ଯେତକ ସବୁ ଇଏ ଅଛି। ମୁଁ ଭାବୁଛି ମାନେ ଗୋଟେ ବେଲା ତାଟିଆ ଗୋଟେ ନେଇକି ପଳେଇବି, ଜାଣିଛନ୍ତି ନା? ମୋତେ ଲାଗୁଛି ମୁଁ ଗୋଟେ ବେଲା ତାଟିଆ ଗୋଟେ ନେଇକି ଗଲେ ଯେଉଁ ଚୁଡ଼ାଟା ଖାଉଛି ତା ପାଇଁ ମୋ ପ୍ରୋବ୍ଲେମଟା ପୁରା ସଲ୍ଭ ହିଁ ହେଇଯିବ।
मेरे को ना बुला के भाई चले जाता है भाई। ସୋ ସାଙ୍ଗମାନେ, ଆମେ ଟିକେ ତଳୁ ତ ଆସିଲୁ, ଏବେ ଡ୍ରେସ୍ ବଗେରା ଟିକେ ଦେଖିବା ପାଇଁ। ତ ୱାଓ, ମସ୍ତ ଅଛି ସାଙ୍ଗମାନେ। ଏଇଟା ହେଲା ଭିତରର ଏଣ୍ଟ୍ରିଟା, ଆଉ ଏଠି ଏଣ୍ଟ୍ରିଟା କରିବା, ଆଉ ଟିକେ ଡ୍ରେସ୍ ବଗେରା ଟିକେ ଜିନିଷଟା ଦେଖା ଦେଖି କରିବା, ଡ୍ରେସ୍ଟା କେମିତି କ'ଣ ରହୁଛି ବୋଲି। ଓକେ, ସୋ ଫ୍ରେଣ୍ଡ, ଏଠି ଯେଉଁ ଅଛି ଏ ଟି ସାର୍ଟଟା ମାନେ ଜୁଡ଼ିଓର, ତ ଆକୁ ତ ନେବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ ଟିକେ ଯେହେତୁ ପେମେଣ୍ଟର ଭାରି ଅସୁବିଧା, ତ ସେଥିପାଇଁ ଟିକେ ଆଗ ପଛ ହେଉଛି ଟିକେ, ନହେଲେ ଟି ସାର୍ଟଟା ବହୁତ ମସ୍ତ ଅଛି। ଏ ଟି ସାର୍ଟଟା ନେବାକୁ ଭାରି ଇଚ୍ଛା ଅଛି, ଖାଲି ଟିକେ ପେମେଣ୍ଟ ଇସ୍ୟୁ ସକାଶେ ନେଇପାରୁନି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଓକେ ଭାଇ, ଭିତରେ ଯେଉଁ ସବୁ ମାନେ ଯାହା ସବୁ ବୁଲିକି ଦେଖିଲୁ, କଲେକ୍ସନ୍ ତ ପୁରା ମସ୍ତ କଲେକ୍ସନ୍ ଅଛି ଭାଇ, ପୁରା ସବୁଆଡ଼େ ପୁରା ବହୁତ ବଡ଼ ଏରିଆ ସାଙ୍ଗମାନେ, ପୁରା ଲାଇଟିଂ ବଗେରା ପୁରା ବଢ଼ିଆ ଲାଗୁଛି, ଆଉ କଲେକ୍ସନ୍ ପୁରା ମସ୍ତ ଅଛି। ଏଇଟା କିଣିବା ନେକ୍ସଟ ପେମେଣ୍ଟ ମିଳିଗଲେ। ତ ପେମେଣ୍ଟ ମିଳିବ ମାନେ ଆସିକି ନିଶ୍ଚୟ ଭାଇ କିଣିବି, ସେ ଯାହା ପଛେ। ସୋ ମୋ କହିବା କଥା ହେଲା, ଯେବେ କମ୍ପାନୀରେ ମୋର ପେମେଣ୍ଟ ମିଳିବ ନେକ୍ସଟ ମନ୍ଥରେ, ତାହେଲେ ଆସିକି ଡାଇରେକ୍ଟ ଏଠୁ କିଣିବାକୁ ଆସିବ। ତ ଏବେ ପାଇଁ ସବୁ ଜିନିଷ ପାଇଁ ଆଖି ବନ୍ଦ କରିଦେବା, ଏଠୁ ବାହାରିବା। ଯିବା ଏବେ ତଳକୁ। ସୋ ସାଙ୍ଗମାନେ, ଏଠୁ ଏଇନା ବର୍ତ୍ତମାନ ଯିବୁ ଡିମାର୍ଟ ଆଡ଼େ, ତ ସେଠି ଦେଖିବା କ'ଣ ଅଛି। ହଁ, ଡିମାର୍ଟ जाएंगे ନା, ଡିମାର୍ଟ। ସୋ ଆମ ପଛପଟେ କିଏ ଗୋଟେ ପଡ଼ିଯାଇଥାନ୍ତା। ତ ଆମର ଏଠି ଟିକେ ତେଲଟା ପକେଇକି ଡାଇରେକ୍ଟ ପୁରା ଡିମାର୍ଟ ଯିବା। ଆଜି ଟୋଟାଲ ପୁରା ଏଥିରେ ଏପଟର ପୁନେର ପୁରା ଟୋଟାଲ ସିଟି ଆଉ କିଛି ଯାହା ବି ଅଛି ସବୁ ଏକ୍ସପ୍ଲୋର କରିବା ପୁରା। ठीक है, जाएंगे। भाई साहब, ଭାଇ ବିଲ୍ଡିଂ ଦେଖୁଛ ନା? ओ भाई साहब, ये क्या है? ड्रेस वगैरह कुछ लाइफस्टाइल है ना? ତ ଭାଇ ଯିବା ଏ ଭିତରକୁ ଟିକେ। ଯେତକ ବ୍ରାଣ୍ଡ ଜିନିଷ ଅଛି ନା ଭାଇ, ଲାଇଫଷ୍ଟାଇଲ୍, ମ୍ୟାକ୍ସ, ଆଉ ଏପଟ ହେଉଛି ଟ୍ରେଣ୍ଡସ୍ ଭାଇ, ସବୁ ଏଇଠି ସବୁ ପାଖାପାଖି ପାଖାପାଖି। ଆଉ ଉପରେ ମେଟ୍ରୋଟା ଯେଉଁ ଯାଇଛି ଏଠି, ମାହୋଲଟା ପୁରା ସାଙ୍ଗମାନେ ପୁରା ବଢ଼ିଆ ଲାଗୁଛି ପୁରା ଏଥିରେ। ଆଉ ପୁରା ଧୀରେ ଧୀରେ ହାୱା ଆସୁଛି ଭାଇ, ମସ୍ତ ଲାଗୁଛି। ରାତି ଯାକ ପୁରା ଏଥିରେ ଘୁମି ହୁଏନି, ପୁରା ବଢ଼ିଆ ଲାଗୁଛି। ଆ ଭିତରକୁ ଯିବାର ଇଚ୍ଛା ଥିଲା, ଏ ଭିତରକୁ ଯିବାର, ତ ଡିମାର୍ଟ ଯିବାର ଅଛି, ତାପରେ ଆମେ ଏଠୁ ଟିକେ ରିଟର୍ନ ପଳେଇବୁ, ତ ସେଥିପାଇଁ ଟିକେ ଆଉ ଗଲୁନୁ। ଓ ଭାଇ ସାହାବ, ମସ୍ତ ମସ୍ତ ଭାଇ। ସୋ ଫାଇନାଲି ଆମେ ଆସି ଡିମାର୍ଟରେ ଆସି ପହଞ୍ଚି ଯାଇଛୁ, ଆଉ ତାର ଗାଡ଼ି ପାର୍କିଂ ସେପଟେ ସେ କରୁଛି, ଆଉ ଏଇପଟୁ ହିଁ ଏଣ୍ଟ୍ରି କରିବୁ ଆମେ ଡିମାର୍ଟ ଭିତରେ। ଓକେ। ଭାଇ ସାହେବ, ଆରେ ଆଉ କ'ଣ ଦେଖିବୁ ନା ନାଇଁ, ଫାଷ୍ଟରୁ ଏଠି ରାସନର ଟୋଟାଲ ପୁରା ଜିନିଷ ଦେଖିଲୁ। କି ଭିଡ଼ ବେ ଭାଇ ସାହାବ! ଡିମାର୍ଟର ମାନେ ଭିଉଟା ଦେଖନ୍ତୁ ଭାଇ, क्या ही बोलेंगे यार। ସବୁଆଡ଼େ ପୁରା ଭରି ହେଇକି ଅଛନ୍ତି ପୁରା, ଯୁଆଡ଼େ ଦେଖିବ ପୁରା ସମସ୍ତେ, ଯୁଆଡ଼େ ଗଲୁ ପୁରା ଲୋକ ପୁରା ଫୁଲ୍। ତ ଏ ଜାଗାରେ ବି ସେ ଡ୍ରେସ୍ ଟିକେ ମାନେ ଡ୍ରେସ୍ ଆଉ କିଛି ଜିନିଷ ଏଠି ସବୁ ଚେକ୍ କରିବା, ଦେଖିବା, ତାପରେ ଏଠୁ ବି ଆଉ କୁଆଡ଼େ ଗୋଟେ ଯିବା ଦେଖିବା। कितना है? अच्छा है?
अच्छा है ना, 400 का, 400 का।
अच्छा, 400 का ही है। उस पे ऊपर आएगा ना फिर। ब्लैक का है, ब्लैक देखना। ब्लैक 350 का।
अच्छा है, तेरे को लग रहा है? ତ ସାଙ୍ଗମାନେ, ଗୋଟେ କଥା ହେଲା ଭାଇ, ନେବାର ବହୁତ ଇଚ୍ଛା ହେଉଛି ସବୁ ମାନେ ଡ୍ରେସ୍। ମୋତେ ତ ଭାରି ଡ୍ରେସ୍ କଲେକ୍ସନ୍ ବହୁତ ବଢ଼ିଆ, କିନ୍ତୁ ମୁଡ଼୍ ହିଁ ନାହିଁ। ମାନେ ଟିକେ ମାନେ ଯେହେତୁ ସବୁ ଜିନିଷ ମୋତେ ଏଠି କିଣିବାକୁ ପଡ଼ୁଛି, ତ ଟିକେ ୱେଟ୍ କରିବା। ତାପରେ ଗୋଟେ ମନ୍ଥ ୱେଟ୍ କଲା ପରେ ଏସବୁ ଆସିକି ନିଜେ କିଣିବା, କିଛି ଅସୁବିଧା ନାହିଁ। ଯାହାକୁ ଦେଖିବା ତାକୁ କିଣିକି ନେଇଯିବା। ବଟ୍ ଏବେ ଟିକେ ମାନେ ଟିକେ କଣ୍ଟ୍ରୋଲ କରୁଛି, ମୁଁ ନିଜକୁ ନିଜେ ଟିକେ କଣ୍ଟ୍ରୋଲ କରୁଛି। ଏବେ ରିସେଣ୍ଟ ଡ୍ରେସ୍ କିଣିଥିଲି ନା, ତ ସେଥିପାଇଁ, ନହେଲେ କିଣିକି ନେଇଥାନ୍ତି। ଆଉ କିଛି ଜିନିଷ ଦେଖିବା, ତାପରେ ଏଠୁ ପୁଣି ବାହାରିବା ନେକ୍ସଟ ଡେଷ୍ଟିନି। ଯୁଆଡ଼େ ଦେଖିବ ପୁରା ଡ୍ରେସ୍। ମୋତେ ଆଠୁ ବେଟର୍ ଲାଗୁଥିଲା ଜୁଡ଼ିଓରେ। ଜୁଡ଼ିଓରେ ତ ଆରାମରେ ମାନେ ଆଠୁ ଟିକେ ମାନେ ଭଲ ମାନେ ଟଙ୍କାରେ ମିଳୁଥିଲା, କିନ୍ତୁ ପୁରା ସବୁ ପୁରା ବ୍ରାଣ୍ଡ ଜିନିଷଟା ମିଳୁଥିଲା। ସବୁ ଜିନିଷ ହେଉଛି ଜିନ୍ର। ଆକ୍ଚୁଆଲି ହେଉଛି ରଜ ପାଇଁ ପୁରା ଏଠୁ ଆସି କିଣି ନେବାର ଥିଲା। ଆମ ଓଡ଼ିଶା ଲୋକଙ୍କୁ କହିଥିଲେ ଏଇଠୁ ଆସି ସବୁ ଡ୍ରେସ୍ କିଣି ନେବେ। ସୁ ଗୁଡ଼ା ବାହାରୁ କାହିଁ ନେବ, ମାନେ ଏଠି ତ ପୁରା ମାନେ ପୁରା ବଢ଼ିଆ ମାନେ ଇଏ ଟଙ୍କାରେ ପୁରା ଅଛି। ଏଇଟା ଉଡ଼ଲ୍ୟାଣ୍ଡ ଭଳିଆ ଡିଟୋ ଦେଖାହେଉଛି, 600ରେ ଦେଖାଯାଉଛି, 600ରେ। ପୁରା ବଢ଼ିଆ ବଢ଼ିଆ ମାନେ ସୁଜ୍ର କଲେକ୍ସନ୍ ବି ଏଠି ଅଛି। ଏଇଟା କେତେ? 700 ଟଙ୍କା। ଭଲ ମାନେ ଜିନିଷ ଗୁଡ଼ାକ ଅଛି ପ୍ରାୟ ସବୁ। ଏପଟେ ବି ସେ ସେମ୍। ଠିକ୍ ଅଛି, ବହୁତ ହେଇଗଲା। ଏବେ ରିଟର୍ନ କରିବା ଟାଇମ୍ ଆସିଲା, ତ ରିଟର୍ନ ଏଠି କରିବା। ଭାଇ ସାହାବ, ଦେଖୁଛ ନା ମାନେ କେମିତି ମାନେ ଟୋଟାଲ ପୁରା କୋଉ ଟାଇପ୍ର ଲୁକ୍ ଦେଖାଯାଉଛି, ପୁରା ଅଲଗା। ପୁରା ପୁନେଟା ଟୋଟାଲ ଏକ୍ସପ୍ଲୋର ହେଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ରୋଡ ବଗେରା, ୱାଓ, ସୋ ନାଇସ୍।